ନମସ୍କାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଏବେ ସବୁଠାରୁ ବଡ଼ ବିପଦ ଆଉ ମୁଣ୍ଡବଥାର କାରଣ ହେଇଛନ୍ତି ଇଏ ବିରୋଧୀ ଦଳ ନୁହଁ, ତାଙ୍କ ପାଇଁ ସବୁଠାରୁ ବଡ଼ ବିପଦ ସାଜିଛନ୍ତି ନିଜର ଦଳ ଭାଇ ଆଉ ପ୍ରଶାସନିକ ଅଧିକାରୀ। ଭାରତୀୟ ଜନତା ପାର୍ଟି ଭିତରୁ ଯେତିକି ଅଡ଼ୁଆ ଆଉ ବିପଦ ମୁଖ୍ୟମନ୍ତ୍ରୀ ଆଉ ସରକାର ପ୍ରତି ଆସୁଛି ଆଉ ପ୍ରଶାସନିକ ଅଧିକାରୀମାନଙ୍କ ପାଖରୁ ଆସୁଛି, ତାଠାରୁ ବହୁତ କମ୍ ବିରୋଧୀଙ୍କ ଠାରୁ ଆସୁଛି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଗୋଟେ ସମସ୍ୟା ପୁରୀରେ ପୁରାପୁରି ଭାବରେ ଇଏ ପ୍ରଶାସନିକ ଅଧିକାରୀ ବ୍ୟବସ୍ଥା ବିଭାଗର ଇଏ ଚରମ ଅବହେଳା ଯୋଗୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷ ଯାତ୍ରାରେ ଏକ ବିରାଟ ଅଘଟଣ ଘଟିଲା। ମହାପ୍ରଭୁଙ୍କର ପରମ ଭକ୍ତମାନଙ୍କର ଜୀବନ ଚାଲିଗଲା। ସାରା ଦେଶ ଆଉ ବିଦେଶରେ ଏବେ ସରକାରର ଇଏ ଚରମ ବିଫଳତାକୁ ନେଇକି ଚାଲିଛି ଚର୍ଚ୍ଚା ଆଉ ସମାଲୋଚନା। ଇଏ ଥମି ନାହିଁ। ଏବେ ନିଜ ଦଳ ଭାଇଙ୍କର କାଣ୍ଡ କାରଖାନା ପାଇଁ ଏବେ ମୋହନ ମାଝୀଙ୍କ ସରକାର ବର୍ଷେ ପୂରୁ ପୂରୁ ଏବେ ସରକାର ଉପରେ ଜୋରଦାର ଧବ୍ବା ଲାଗିଗଲା ଯେ ଏବେ ଜଙ୍ଗଲ ରାଜ ଆରମ୍ଭ ହେଇଯାଇଛି ମୋହନ ମାଝୀଙ୍କ ସରକାରରେ। ବିଏମସିର ଡେପୁଟି କମିଶନର, ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଇଏ ରତ୍ନାକର ସାହୁଙ୍କୁ ଯେଭଳି ଭାବରେ ଅଫିସ ବିଏମସି କାର୍ଯ୍ୟାଳୟ ଭିତରେ ତାଙ୍କୁ ଟାଣି ଘୋଷାଡ଼ିକି ଏ ଯେଉଁ କୁତ୍ସିତ ଆଉ କଦାକାର ଦୃଶ୍ୟ ଆପଣ ଦେଖିବେ, ଏ ଯେକୌଣସି ବ୍ୟକ୍ତି ବିଚଳିତ ହେଇଯିବ। ଇଏ ଓଡ଼ିଶାର ଏକ ଗଣତାନ୍ତ୍ରିକ ସରକାର ଲକ୍ଷଣ ନା ଇଏ କୌଣସି ମାଫିଆ ରାଜର ଇଏ ଦୃଶ୍ୟ ବୋଲି ଅନେକ ପ୍ରଶ୍ନ ପଚାରିବେ। ତେବେ ୟା ପୁରା ଘଟଣା ଦେଖିବେ, ଇଏ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ଏମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଏମାନେ କର୍ମୀ ବା ନେତା, ଏ କର୍ପୋରେଟ ହୁଅନ୍ତୁ ବା ଅନ୍ୟ ଯେଉଁମାନେ ଅଭିଯୁକ୍ତ ଅଛନ୍ତି। ଏ ପୁରା ଘଟଣା କିନ୍ତୁ ଦୁଇ ତିନିଟି କଥା ୟା ଭିତରେ ରହିଛି ଆଉ ତାକୁ ନେଇକି ସତ୍ୟପାଠର ଏ ଅଧ୍ୟାୟ। ମୋହନ ମାଝୀଙ୍କ ସରକାର ପ୍ରତି ଯେ ଶନିଗ୍ରହ ଲାଗିଛି ଏଥିରେ ଦ୍ୱିବିଧା ନାହିଁ। ଗୋଟିଏ ପରେ ଗୋଟିଏ ଚାଲିଛି। ଗୋଟେ ପ୍ରଶାସନିକ ଅଧିକାରୀ ପୁରୀ ପରେ ପରେ ଭୁବନେଶ୍ୱରରେ ସତ୍ୟାଗ୍ରହୀ ମାନେ ବା ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ଇଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଆସୁଥିଲେ କଂଗ୍ରେସ କର୍ମୀ, ଜଣେ ବରିଷ୍ଠ ପ୍ରଶାସନିକ ପୁଲିସ ଅଧିକାରୀ ନରସିଂହ ଭୋଳଙ୍କର ସେ ଡାଇଲଗ ଇଏ ଏବେ ଜାତୀୟ ଗଣମାଧ୍ୟମରେ ଚାରିଆଡ଼େ ଇକୋ ହେଉଛି ଯେ ଗୋଡ଼ ଭାଙ୍ଗିବ, ଯିଏ ଗୋଡ଼ ଭାଙ୍ଗିକି ସେ ଧାରଣାକାରୀ ପ୍ରତିବାଦକାରୀଙ୍କର ଗୋଡ଼ ଯିଏ ଭାଙ୍ଗିକି ଆସିବ ମୁଁ ତାକୁ ରିୱାର୍ଡ ଦେବି। पैर तोड़ो और पैर तोड़ के मेरे पास आओ, मैं रिवार्ड दूंगा। ଇଏ ଏକ ବରିଷ୍ଠ ପୁଲିସ ଅଧିକାରୀର ଭାଷା ରାଜଧାନୀ ଉପରେ। କୌଣସି ବିନା ହିଂସାର ଚ୍ୟାଲେଞ୍ଜରେ ଜଣେ ଅଧିକାରୀ ଉସ୍କଉଛନ୍ତି ତାଙ୍କର ତଳିଆ ଅଧିକାରୀଙ୍କୁ ଯେ ଆପଣ ହିଂସା ଭିଆନ୍ତୁ। ସେଦିନ ସେଭଳି କିଛି ଘଟଣା ଘଟିଲା ନାହିଁ। ଯଦି ଦୁଇ ଚାରି ଜଣଙ୍କର ଗୋଡ଼ ଭାଙ୍ଗିଥାନ୍ତା ଆଉ ଇଏ ସେ ଅଫିସରଙ୍କର ବାଇଟ୍ ସହିତ ମୋହନ ଚରଣ ମାଝୀଙ୍କ ସରକାର ଅଧା ସ୍ୱାହା ହେଇଯାଇଥାନ୍ତା। ସେତେବେଳେ ଦୋଷ ଦିଆଯାଇଥାନ୍ତା ଗଣମାଧ୍ୟମ କାହିଁକି କଥା କହୁଛି, ସେତେବେଳେ ଦୋଷ ଦିଆଯାଇଥାନ୍ତା ଗଣମାଧ୍ୟମ ବିରୋଧୀଙ୍କ ଭାଷା କହୁଛି। ମହାପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଲେ, ସେଭଳି କିଛି ଘଟଣା ଘଟିଲା ନାହିଁ। ଏବେ ବିଏମସି ଘଟଣାକୁ ଯଦି ଆପଣ ଦେଖିବେ, ଏ ଘଟଣା ବିରୋଧୀ ବିଜୁ ଜନତା ଦଳକୁ କିଛି କହିବା ପୂର୍ବରୁ ଏବେ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଇଣ୍ଟରନାଲ ତାଙ୍କ ପାର୍ଟି ଭିତରେ ଯେଉଁ କନଫ୍ଲିକ୍ଟ ଚାଲିଛି, ଯେଉଁ ଗ୍ରୁପିଜିମ୍ ଚାଲିଛି, ତାର ଅତ୍ୟନ୍ତ ବିକୃତ ଆଉ କଦାକାର ଚିତ୍ର ସାମ୍ନାକୁ ଆସିଛି ବିଏମସି ଡେପୁଟି କମିଶନରଙ୍କ ଆକ୍ରମଣକୁ ନେଇକି। ये पूरा ଘଟଣା ଭାରତୀୟ ଜନତା ପାର୍ଟି ଓଡ଼ିଶା ଭିତରେ କ'ଣ ଚାଲିଛି ଏ ପୁରା ସାମ୍ନାକୁ ନେଇ ଆସୁଛି। ଗୋଟିଏ ପଟେ ଏ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଇଏ ରେଗୁଲାର ଅଧିକୃତ ସଭାପତି ନାହାନ୍ତି ଏକ, ଅର୍ଥାତ୍ ମୁରବୀ ନାହାନ୍ତି ଭାରତୀୟ ଜନତା ପାର୍ଟିରେ। ବାରମ୍ବାର ତାରିଖ ବଦଳା ଯାଉଛି ଯେ ରାଜ୍ୟ ସଭାପତି ନିର୍ବାଚନ ଚୟନର ତାରିଖ ବଦଳା ଯାଉଛି। ଆଉ ଠିକ୍ ଏହି ସମୟରେ ଏହା ହେଉଛି ଯେ କର୍ପୋରେଟର ଆଉ ଦଳ କର୍ମୀ ଆସିକି ଅଫିସରଙ୍କୁ ବାଡ଼ଉଛନ୍ତି ଏକ। ଦ୍ୱିତୀୟରେ ଦଳର ନେତାଙ୍କ ଭିତରେ ଯେଉଁମାନେ ଇଏ ଆଗ ଧାଡ଼ିରେ ଥିଲେ, ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖୁଥିଲେ ବା କିଏ ମୁଖ୍ୟମନ୍ତ୍ରୀ ହେବ ଯେଉଁ ବଟିକା ଖାଇ ଦେଇଥିଲେ, ସେ ମୁଖ୍ୟମନ୍ତ୍ରୀ ବଟିକାର ହ୍ୟାଙ୍ଗଓଭର ମଧ୍ୟ ଏପର୍ଯ୍ୟନ୍ତ ବହୁ ନେତାକୁ ଯାଇନାହିଁ। ତେଣୁ ସେ ନେତାଙ୍କ ଭିତରେ ଏବେ ଚାଲିଛି ଲଢ଼େଇ ଯେ ଆମେ ନହେଲୁ ତ ଆଉ କେହି ନ ହେଇପାରନ୍ତୁ।
ଯଦି ଏଭଳି ଘଟଣା ଘଟିଛି ତ ମୋହନ ମାଝୀ ନିଅନ୍ତୁ ନାମ। ୟାର ଗୋଟେ ସୁନ୍ଦର ଉଦାହରଣ ହେଉଛି ଯେ ଏ ଘଟଣା ଘଟିବା ସହିତ ଅପରାଜିତା ଷଡ଼ଙ୍ଗୀ ଅତ୍ୟନ୍ତ ସୁନ୍ଦର ଭାବରେ ନିଜର ବ୍ୟକ୍ତିତ୍ୱରକୁ ସେ ପରିଚୟ ଦେଲେ ଯେ ହିଂସାକୁ ସେ ଆଦୌ ଭଲ ପାଆନ୍ତି ନାହିଁ ଆଉ ଅଧିକାରୀମାନଙ୍କ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା କଲେ ଆଉ କହିଲେ ଯେ ଦଳୀୟ ଆଉ ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦଳୀୟ କାହାକୁ ସିଏ ମିନ୍ କରୁଥିଲେ? ପଛପଟରେ ଯାହା ନାଁ ଉଠୁଛି, ଜଗନ୍ନାଥ ପ୍ରଧାନ, ଯିଏକି ମଧ୍ୟରୁ ଛିଡ଼ା ହେଇଥିଲେ, 50ରୁ କମ୍ ଭୋଟରେ ହାରିଛନ୍ତି, 30-40 ଭୋଟରେ ହାରିଛନ୍ତି, ଯାହାଙ୍କର ଅପରାଜିତା ଷଡ଼ଙ୍ଗୀଙ୍କର ପଡ଼ୁନାହିଁ। ଏକଥା ବଚ୍ଚା ବଚ୍ଚା ଯିଏ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ଜାଣିଛନ୍ତି, ଆଉ ଜେନେରାଲ ଲୋକ ଭୁବନେଶ୍ୱର ପଲିଟିକ୍ସକୁ ଯିଏ ଦେଖୁଛନ୍ତି ଜାଣିଛନ୍ତି। ଇଏ ସେଇ ଜଗନ୍ନାଥ ପ୍ରଧାନ ଦଳରୁ ବାହାରି ଯିବେ ବୋଲି, ସନ୍ନ୍ୟାସ ନେଇଯିବେ ବୋଲି ମଧ୍ୟ ଇଏ ଘୋଷଣା କରିଦେଇଥିଲେ। ତାର କାରଣ ଥିଲା ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଦଳ ଭିତରେ ଅତ୍ୟଧିକ ଦାଦାଗିରି। ଆଉ ଜଗନ୍ନାଥ ପ୍ରଧାନ କାହା ଲୋକ, ଏକଥା ସମସ୍ତେ ଜାଣିଛନ୍ତି କି ଜଗନ୍ନାଥ ପ୍ରଧାନ ଓ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକଦମ ଘଣି, ସିଏ ତାଙ୍କ କ୍ୟାମ୍ପର। ଏଥିରେ କିଛି ଅସୁବିଧା ନାହିଁ। ଯଦି ଜଣେ କେଉଁ ନେତାକୁ ଭଲ ପାଉଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେଉଁ ଟ୍ୟାଗ୍ କରୁଛନ୍ତି, ସିଧାସଳଖ ତାଙ୍କ ସୋସିଆଲ ମିଡ଼ିଆରେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ସେ ଟ୍ୟାଗ୍ କରୁଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ। ଯଦି ଦଳୀୟ କାର୍ଯ୍ୟାନୁଷ୍ଠାନ, ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ କଥା ଉଠିଥାନ୍ତା, ଅନ୍ତତଃ ପକ୍ଷେ ଅପରାଜିତା ଷଡ଼ଙ୍ଗୀ ମୋହନ ଚରଣ ମାଝୀ, Chief Minister, Chief Minister's Office, Home Minister ବା ହୋମ୍ ମିନିଷ୍ଟର୍ସ ଅଫିସକୁ ଟିକେ ଇଏ ବିଶ୍ୱାସକୁ ନେଇଥାନ୍ତେ ଆଉ ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରିକି ତାଙ୍କୁ ଏଥିରେ ଟ୍ୟାଗ୍ କରିଥାନ୍ତେ। ଏକ। ଦ୍ୱିତୀୟରେ, ଦଳର ଯିଏ ସଭାପତି ଏବେ ଅଛନ୍ତି, କେୟାରଟେକର ହୁଅନ୍ତୁ ବା ଇଏ କାମ ଚଳା ହୁଅନ୍ତୁ, ଇଏ ମନମୋହନ ସାମଲକୁ ଅନ୍ତତଃ ପକ୍ଷେ ଇଏ ଟିକେ ଟ୍ୟାଗ୍ କରିଥାନ୍ତେ। କିନ୍ତୁ ମନମୋହନ ସାମଲକୁ ମଧ୍ୟ ଇଏ ଟ୍ୟାଗ୍ କରିନାହାନ୍ତି। ସେପଟେ ଜଗନ୍ନାଥ ପ୍ରଧାନଙ୍କର ଏହାକୁ ନେଇକି ତାଙ୍କର ପ୍ରତିକ୍ରିୟା ହେଉଛି ଯେ ଦଳର କନଷ୍ଟିଚୁଏନ୍ସି ଲିଡର ହେଉଛି ମୁଁ, ଇଏ ମୋ କନଷ୍ଟିଚୁଏନ୍ସି ଭୁବନେଶ୍ୱର ମଧ୍ୟ ଭିତରେ ଘଟଣା ଘଟିଛି, ମୋ ନାଁ ନିଆଯାଉଛି ପରୋକ୍ଷରେ ପ୍ରତ୍ୟକ୍ଷରେ। ବିଜୁ ଜନତା ଦଳର ଯିଏ ବିଧାୟକ ଜିତିଛନ୍ତି, ତାଙ୍କୁ ହରେଇକି ପୂର୍ବତନ ମେୟର, ଏବେର ବିଧାୟକ ଅନନ୍ତ ନାରାୟଣ ଜେନା, ଇଏ ଖୁଲ୍ଲମ ଖୁଲ୍ଲା ୟାଙ୍କର ନାରା ହେଉଛି ଜଗନ୍ନାଥ ପ୍ରଧାନକୁ ଗିରଫ କରାଯାଉ। ୟା ପଛର ମାଷ୍ଟର ମାଇଣ୍ଡ ବା କିଙ୍ଗ ପିନ୍ କୁହାଯାଉଛି ଯେ ଜଗନ୍ନାଥ ପ୍ରଧାନ। ଇଏ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ପିଲା, ତାଙ୍କରି ଇଏ ଜାଣତରେ ହେଇଗଲା, ଉତ୍ତମ ମଧ୍ୟମ ହେଇଗଲା। ଅର୍ଥାତ୍ ଇଏ ସବୁ କଥା ଯେତେବେଳେ ମୋ ନାଁରେ ଆସୁଛି, ଜଗନ୍ନାଥ ପ୍ରଧାନଙ୍କର କହିବା କଥା ଯେ ଅପରାଜିତା ଅନ୍ତତଃ ପକ୍ଷେ ମୋର ସାଂସଦ, ମୁଁ ତାଙ୍କର ବିଧାୟକ ପ୍ରାର୍ଥୀ, ଅନ୍ତତଃ ପକ୍ଷେ ମୋ ସହିତ ଆଲୋଚନା କରିପାରିଥାନ୍ତେ ଯେ ଆମ ସଂସଦୀୟ ବିଧାନସଭା କ୍ଷେତ୍ର ଭିତରେ ଏଭଳି ଅଘଟଣ ଘଟିଲା କିଭଳି, କେଉଁମାନେ ସେ ବଦମାସ କାମ କଲେ, ଏକଥା ତମକୁ ଜଣା ଅଛି ନା ନାହିଁ, କେଉଁ ପରିସ୍ଥିତିରେ ହେଲା। ସିଏ ଏତିକି ଉଚିତ ମନେ କଲେ ନାହିଁ ଆଉ କହିଲେ କି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅର୍ଥାତ୍ ଅପରାଜିତା କାହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାବୁଛନ୍ତି, ଇଏ ମଧ୍ୟ ଜଣାପଡ଼େ। ଅର୍ଥାତ୍ ଇଣ୍ଟରନାଲ ପଲିଟିକ୍ସ ଭାରତୀୟ ଜନତା ପାର୍ଟିରେ ଏଭଳି ସ୍ତରକୁ ଗଲାଣି, ଇଏ ଲାଗୁଛି ମୋହନ ମାଝୀଙ୍କୁ ସରକାର ଚଲେଇବା ଯେତିକି କଷ୍ଟ ହେବ ନାହିଁ, ଇଏ ଦଳର ନେତାମାନଙ୍କର ଏ ବଟିକା ଖିଆ, ଏଇ ଯେଉଁ ହ୍ୟାଙ୍ଗଓଭର, ତାଙ୍କୁ ଆଗାମୀ ଦିନରେ ଅବସ୍ଥା ତାଙ୍କର ଖରାପ କରିଦେବ। କିନ୍ତୁ ଏ ସବୁ ଘଟଣାର କାଜୁଆଲିଟି ଯଦି କିଏ କୁହାଯିବ, ଇଏ ସବୁଠାରୁ କ୍ଷତିଗ୍ରସ୍ତ ପୀଡ଼ିତ ଯଦି କିଏ କୁହାଯିବ, ସିଏ ହେଉଛନ୍ତି ମୋହନ ଚରଣ ମାଝୀ। ଏବେ ଅପରାଜିତାଙ୍କର ଏ ପ୍ରତିକ୍ରିୟାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। କଥା ଉଠୁଛି ଯେ ବରିଷ୍ଠ ନେତା ହିସାବରେ ଏକମାତ୍ର ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ଏ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ଆଉ ବିବେକର କଥା କହିଲେ ଆଉ ଆଇନର ଶାସନ ଚାଲୁ, ଇଏ ଦଳ ମତ ନିର୍ବିଶେଷରେ ଏ ବାବଦରେ ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଭାରତୀୟ ଜନତା ପାର୍ଟିର କୌଣସି ବରିଷ୍ଠ ନେତା ଏ ବାବଦରେ ମୁହଁ ଖୋଲିବାକୁ ପସନ୍ଦ କଲେ ନାହିଁ। ମନମୋହନ ସାମଲ ସଭାପତି ଚୁପ୍, ଧର୍ମେନ୍ଦ୍ର ପ୍ରଧାନ ସବୁ କଥାରେ କଥା କହୁଥିବା ନେତା ଚୁପ୍, ବୈଜୟନ୍ତ ପଣ୍ଡା ଚୁପ୍, ପ୍ରତାପ ଷଡ଼ଙ୍ଗୀ ଚୁପ୍, ସୁରେଶ ପୂଜାରୀ, ଯାହାକୁ ଆପଣ କହିବେ, ଇଏ ତମାମ ଭାରତୀୟ ଜନତା ପାର୍ଟିର ନେତାମାନେ ଶୋଇପଡ଼ିଲେ। ଏବେ ଅପରାଜିତାଙ୍କର ପ୍ରତିକ୍ରିୟା ନେଇକି ପ୍ରଶ୍ନ ଉଠୁଛି ଯେ କ'ଣ ଅନ୍ୟମାନଙ୍କର ବିବେକ ଉଦ୍ରେକ ହେଲା ନାହିଁ, କେବଳ ଅପରାଜିତାଙ୍କର ବିବେକ ଉଦ୍ରେକ ହେଲା ନା ଅପରାଜିତା ଭାବିଲେ କି ମୁଁ ହିଁ ଏକାଟିଆ ପଡ଼ିଯାଇଛି, ମୋ ସହିତ କେହି ସାଥ ଦେଉନାହାନ୍ତି, ତେଣୁ ସିଏ କେବଳ ନରେନ୍ଦ୍ର ମୋଦିଙ୍କୁ ହିଁ ଟ୍ୟାଗ୍ କଲେ ଆଉ କୌଣସି ନେତାଙ୍କୁ ସିଏ ତାଙ୍କର ଇଏ ପ୍ରତିକ୍ରିୟାକୁ ନେଇକି ଟ୍ୟାଗ୍ କରିବାକୁ ସୋସିଆଲ ମିଡ଼ିଆରେ ପସନ୍ଦ କଲେ ନାହିଁ। ଇଏ ଏ ଦଳ ଭିତରର ଏକ ଅତ୍ୟନ୍ତ ବିରାଟ ଆଉ ବିକୃତ ରାଜନୈତିକ ଏଇ ଯେଉଁ ମାନଚିତ୍ର ବା ଇଏ ଗୋଟି ଚାଳନାର ଚିତ୍ର ସାମ୍ନାକୁ ଆଣୁଛି। ଏହାକୁ ମୋହନ ମାଝୀ କିଭଳି ଜୁଝିବେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବେ ନାରା ଉଠୁଛି କି ମୋହନ ଚରଣ ମାଝୀ ଇଏ ତାଙ୍କ ଶାସନରେ ଓଡ଼ିଶାର ଶାସନ ଜଙ୍ଗଲ ରାଜ ହେଇଗଲା। ଏଠି ଦିନ ଦହାଡ଼େ ଲୋକ ପଶିବେ, ଅଫିସରଙ୍କୁ ବାଡ଼େଇବେ। ଏ ବାବଦରେ ଏ ସରକାର ପୁରା ଲାଚାର ସରକାର ହେଇଛି। ଓଏସ୍ ସଂଘ ଧମକ ଦେଲେ, ଆଇଏସ୍ ସଂଘ ଧମକ ଦେଲେଣି। କିନ୍ତୁ ୟା ଭିତରେ ଯେଉଁ ସିଲଭର ଲାଇନିଂ ଆସିଛି, ବିଚରା ମୋହନ ମାଝୀଙ୍କ ଫେଭରରେ ସେଟା ଯିବ, କିଏ ତାକୁ ମାନୁ ନ ମାନୁ, ଯେ ମୋହନ ଚରଣ ମାଝୀ ତୁରନ୍ତ ଓଏସ୍ ସଂଘ ସହ କଥାବାର୍ତ୍ତା କରିବା ଆଉ ତାଙ୍କୁ ପେସିଫାଏ କରିବା, ଆଉ ସିଏ ଅନ୍ତତଃ ଇଏ ଚକା ଜାମ, କଲମ ଛାଡ଼, what ever ଯେଉଁ ସ୍ଲୋଗାନ ଅଛି, କାମ ଛାଡ଼, ଡେସ୍କ ଛାଡ଼, ଚୌକି ଛାଡ଼, ଅନ୍ତତଃ ପକ୍ଷେ ସେ ଧମକ ଆଉ ସେ ଆନ୍ଦୋଳନରୁ ବିରୋଧ କରିବା ପାଇଁ ଇଏ ସକ୍ଷମ ହେଇପାରିଲେ, ସଫଳ ହେଇପାରିଲେ। ସେପଟେ ତୁରନ୍ତ ଇଏ ଗିରଫ କରାଗଲେ ଯେଉଁ ତିନିକୁ ତିନି ଏ ଆକ୍ରମଣରେ ବା ଏ ବଦମାସରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଏଙ୍କୁ ତୁରନ୍ତ ଗିରଫ କରାଗଲା। ନାଓ ଏବେ କଥା ଉଠୁଛି, ମୋହନ ମାଝୀଙ୍କର ଇଣ୍ଟେନସନ୍ ଭଲ ହେଇପାରେ, କିନ୍ତୁ ଏକ୍ଜିକ୍ୟୁସନ୍ ଠିକଠାକ ହେଉଛି ନା ନାହିଁ? କାରଣ ଯେଉଁ ଫଟୋଟେ ବାହାରକୁ ଆସିଛି, ଯେଉଁମାନେ ଅଭିଯୁକ୍ତ, ପୋଲିସ ଯେଉଁମାନଙ୍କୁ ଗିରଫ କରିଛି, ଏମାନଙ୍କର ବଡି ଲାଙ୍ଗୁଏଜ, ପକେଟରେ ହାତ ପୁରେଇ ଛିଡ଼ା ହେଇଛି ଭଳି ଲାଗୁଛି। ବୋଧ ହୁଏ ବିଜୁ ଭାରତୀୟ ଜନତା ପାର୍ଟିର କିଛି କର୍ପୋରେଟ ବା ଆଉ ତାଙ୍କର କିଛି ନିଗମର କର୍ମୀମାନେ ବା ନିଗମ କର୍ମୀଙ୍କର ଗୋଟେ ପ୍ରତିନିଧି ମଣ୍ଡଳୀ ବୋଧ ହୁଏ ଖାରବେଳ ନଗର ଥାନାର ଅଧିକାରୀ ଆଉ ଖାରବେଳ ନଗର ଥାନାର ପୋଲିସମାନଙ୍କ ସହ ଏକ ବୈଠକ ବା ତାଙ୍କ ସହିତ ଗୋଟେ ମିଟିଂ ବା ଏକ ସାକ୍ଷାତ ଆଲୋଚନା କରିବା ପାଇଁ ଯାଇଛନ୍ତି। ମାନବିକ ମୂଲ୍ୟବୋଧ ଆମେ କହୁଛୁ, ହ୍ୟୁମାନ୍ ରାଇଟ୍ସ ଅଧିକାର ଅଛି। ଆମେ କହୁନାହୁଁ ଯେ ଆପଣ ତାଙ୍କୁ ହାତକଡ଼ି ପକାନ୍ତୁ, ଆପଣ ତାକୁ ଇଏ କରନ୍ତୁ, ଏଥିରେ ଆମେ କହୁନାହୁଁ। କିନ୍ତୁ ଇଏ ଏଇଭଳି ଚିତ୍ରଟେ ସାମ୍ନାକୁ ଆସୁଛି। ଏ ଚିତ୍ର ଇମ୍ପ୍ଲିମେଣ୍ଟେସନ ବା ଏକ୍ଜିକ୍ୟୁସନ ଆଉ ଇଣ୍ଟେନସନକୁ ପୁରାପୁରି ଭାବରେ ସିଧାକୁ ଆଣୁଛି। ଏବେ କଥା ଉଠୁଛି ଯେ ସବୁଠାରୁ ବଡ଼ ପ୍ରଶ୍ନ ମୋହନ ଚରଣ ମାଝୀଙ୍କ ପାଇଁ କି ଆପଣ ରାଜଧର୍ମ ପାଳନ କରିବେ ନା ନାହିଁ? Now is the time ଯେ ଆପଣ ରାଜଧର୍ମ ପାଳନ କରନ୍ତୁ। ରାଜଧର୍ମ କହୁଛି ଯେ ବିନା ଭୟ, ପକ୍ଷପାତିତା, ଦ୍ୱେଷ ଆଉ କିଛି ନିଜର ପରିବାର ପରିଷଦ ଏ ସମସ୍ତ ମୋହ ମାୟାକୁ ଛାଡ଼ିକି ଆଇନ ଯାହା କହୁଛି ଆଇନର ଶାସନ ଚାଲିବ। ଏକ ଏଥିରେ ଭୁଲ କୋଉ ଜାଗାରେ ରହିଲା ଆଉ କିଏ ଭୁଲରେ ସାମିଲ ଅଛି? ଇଏ କେବଳ ସେଇ ତିନି ନା ୟା ପଛକୁ ପଛ ଆଉ କିଛି ଅଛନ୍ତି? କାହିଁକି ପୋଲିସର ଏଇଭଳି ଗୋଟିଏ ଗୋଟିଏ କାଣ୍ଡ କାରଖାନା ଇଏ ଅନେକ କଥା ମୋହନ ମାଝୀଙ୍କ ସରକାରକୁ ବ୍ୟାକଫୁଟକୁ ନେଇଯାଉଛି। Now the most important point, ଇଏ ବିଏମସି ଅଫିସ ଭିତରେ ସେ ଭିଡ଼ିଓ କରୁଥିଲା କିଏ? ଏକ ଏ ଭିଡ଼ିଓ ଯିଏ ରେକର୍ଡ କରୁଥିବା ବ୍ୟକ୍ତି ଇଏ ସେଇ ତିନିଙ୍କର ସହଯୋଗୀ, ଅର୍ଥାତ୍ ଇଏ କନସ୍ପିରେସିରେ ଏନାଦର ନା ଇଏ ବାହାର ଲୋକଟେ? କୋଉ ମୋବାଇଲରୁ ଫାଷ୍ଟ ପୋଷ୍ଟିଂ ହେଇଛି ଆଉ ତାର ଆମକୁ ବା ତାର ପୋଲିସ ଖୋଜିକି ପାଇଲାଣି କି ଲିଙ୍କ, ବା ପୋଲିସ ତାର କୋଉ ମୋବାଇଲ, ତାର ଆଇଏମ୍ଇଆଇ ନମ୍ବର ବା ତାର what ever ଇଏ ସାଇବର ଡିଟେଲ୍ସ ପୋଲିସ ପାଖରେ ପହଞ୍ଚିଲାଣି କି ନାହିଁ? ଆମେ ଏଇଥିପାଇଁ କହୁଛୁ ଯେ ଅଭିଯୋଗ ହେଉଛି ଇଏ ମୋବାଇଲରେ ଫଟୋ ଉଠେଇବା ଲୋକଟି ଜଣେ କୁଆଡ଼େ ସୁରକ୍ଷା କର୍ମୀ, ଯେଉଁ ବିଏମସିର ସୁରକ୍ଷା କର୍ମୀ ନିୟୋଜିତ ହେଇଛନ୍ତି। ଯଦି ତା ହେଇଥାଏ, ତାହେଲେ ଏ ସୁରକ୍ଷା କର୍ମୀ କିଏ, ତାହାର ପ୍ରାଥମିକତା କ'ଣ? ତାର ଅଫିସର ମାଡ଼ ଖାଇବାକୁ ଭିଡ଼ିଓ ତିଆରି କରିବ, ଭାଇରାଲ କରିବ ନା ତାକୁ ସୁରକ୍ଷା ଦେବ? ଏ ସେ ବହୁତ ବଡ଼ ପ୍ରଶ୍ନ। ତାଠାରୁ ବଡ଼ ପ୍ରଶ୍ନ ହେଲା ଯେ ବିଏମସିରେ ସୁରକ୍ଷା ପାଇଁ ଯେଉଁ ଘରୋଇ ବା ପ୍ରାଇଭେଟ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି, ସେ ଫାର୍ମ କାହାର ଆଉ ସେ କୋଉ ଫାର୍ମ ଆଉ ସିଏ କୋଉ ଅମଳରୁ ତାଙ୍କୁ ନିଯୁକ୍ତି ଦିଆଯାଇଛି? ପୂର୍ବ ସରକାର ଅମଳରୁ ବା ବିଜୁ ଜନତା ଦଳ ସରକାର ସମୟରୁ ମାନେ ନିୟୋଜିତ ହେଇକି ଇଏ ସେଇମାନେ କଣ୍ଟିନ୍ୟୁ କରୁଛନ୍ତି ନା ଆଉ କିଏ? ଯଦି ଇଏ ସୁରକ୍ଷା କର୍ମୀଙ୍କର କାମ ବା ସେ ସିକ୍ୟୁରିଟି ଏଜେନ୍ସିର କାମକୁ ଯାଞ୍ଚ ପଡ଼ତାଲ କରିବାର ଏଇଥିପାଇଁ ଆବଶ୍ୟକତା ଅଛି। ଯେତେବେଳେ ଗୋଡ଼େଇ ତଡ଼େଇକି ଭିତରୁ ବାହାରକୁ ଟାଣିକି ନିଆଯାଉଛି ପଶୁ ଭଳି, ରତ୍ନାକର ବାବୁଙ୍କ ଉପରେ ଏ ଦୃଶ୍ୟ, ଆକ୍ରମଣର ଦୃଶ୍ୟ, ତାଙ୍କ ପରିବାର ଲୋକଙ୍କ ଉପରେ କ'ଣ ବିତୁଥିବ, ଇଏ ଅତ୍ୟନ୍ତ ଦୁଃଖର କଥା। ତାଙ୍କର ଛୋଟ ଛୋଟ ପିଲା ଥିବେ ବା ତାଙ୍କର ପରିବାର ସ୍ତ୍ରୀ ଥିବେ, ତାଙ୍କର ସମ୍ପର୍କୀୟମାନେ ଥିବେ, ତାଙ୍କର ଯେଉଁ ସୋସିଆଲ ଯେଉଁ ରିଲେସନ୍ସ ଅଛି, ତାର ଗୋଟେ ସୋସିଆଲ ଷ୍ଟାଟସ୍ ଅଛି, ଗୋଟେ ପରିଚୟ ଅଛି। ପିଲା ସ୍କୁଲକୁ ଯାଉଛି, ତାର ସାଙ୍ଗସାଥି ଦେଖିଥିବେ, ପୁଅ କି ଝିଅ ଯେଉଁମାନେ ଯାଉଛନ୍ତି, କାମ କରୁଛନ୍ତି ବା ଅଫିସରେ ତାର କିଏ କୋଲିଗ୍ସ ଦେଖୁଥିବେ, ୱାଇଫ୍ ଯଦି କେଉଁଠି କାମ କରୁଛନ୍ତି ତାର କୋଲିଗ୍ସ ଦେଖିଥିବେ। ଲଟ୍ ଅଫ୍ ଇଏ ସାଇକୋଲୋଜିକାଲ ଟ୍ରମା ଆଜ୍ଞା, ନୋବଡି will accept. ଇଏ ତ ଫିଜିକାଲ ଏସଲ୍ଟ, ତାର ଫିଜିକାଲ ହାର୍ମ କଥା ଛାଡ଼ନ୍ତୁ ଆଜ୍ଞା, ଇଏ ଡାକ୍ତର ତାକୁ ମଲମ ଦେଇକି ଚିକିତ୍ସା କରିଦେଇପାରେ, କାରଣ ସେଭଳି ଆଘାତ ପାଇନାହାନ୍ତି। I am talking about the psychological ଆଉ ସୋସିଆଲ ଇମ୍ପାକ୍ଟ ଯାହା ହେବ। ଏ ସବୁ ଘଟଣା ଘଟୁଥିଲା, ସୁରକ୍ଷା ଏଜେନ୍ସିର ଜଣେ ବି ସୁରକ୍ଷାକର୍ମୀ ସେ ଜାଗାରେ ତାଙ୍କୁ ପ୍ରତିହତ କରୁନଥିଲେ ଯେ ଆକ୍ରମଣକାରୀଙ୍କୁ। ଅର୍ଥାତ୍ କୋଟି କୋଟି ଟଙ୍କା ଯେଉଁ ଏଜେନ୍ସିକୁ ଦିଆଯାଇଛି, ଏଜେନ୍ସି କ'ଣ ଏଇଭଳି ଗୋଟେ ଘଟଣା ଘଟିବ ଆଉ ତାର ଫାଇଦା ଯଦି ବିରୋଧୀ ଦଳ ନେବ ବା ତାର ଫାଇଦା କିଛି ବିରୋଧୀ ନେତା ଉଠେଇବେ ଆଉ ସରକାର ଉପରେ ଛେପ ପଡ଼ିବ, କଳା କାଳି ପଡ଼ିବ, ତାର ମଜା ନିଆଯିବ? ଏ ବାବଦରେ ତଦନ୍ତ ହେବାର ଆବଶ୍ୟକତା ଅଛି। ସେ ଯାହା ବି ହେଉନା କାହିଁକି, ଏହାକୁ କୌଣସି ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ମୋହନ ମାଝୀଙ୍କ ସରକାର ତୁରନ୍ତ ଏହାକୁ ପଦକ୍ଷେପ ନେଇଛନ୍ତି, କିନ୍ତୁ ଇଏ ତାଙ୍କ ଖାତାରେ ଗୋଟେ ପରେ ଗୋଟେ ବଢ଼ିବାରେ ଚାଲିଛି। ଇଏ ସଂଖ୍ୟା ଚିଠା ନ ବଢ଼ୁ। ଏସୋ ଗଭର୍ଣ୍ଣରଙ୍କ ପୁଅ ପୁରୀରେ ମାଡ଼ ମାରିବା ଆଉ ପୃଥ୍ୱୀରାଜ ହରିଚନ୍ଦନ ମହାସ୍ଫୋଟ ମାରିଲେ, ଗାୟବ ହେଇଗଲେ। ତଦନ୍ତ କୁଆଡ଼େ ଗଲା? ଆକ୍ସନ କୁଆଡ଼େ ଗଲା? ଇଏ ରାଜ୍ୟପାଳଙ୍କ ପୁଅ ପଳେଇଲେ, ରାଜ୍ୟପାଳ ବି ପଳେଇଲେ, ବିଚରା ମାଡ଼ ଖାଇଥିବା କର୍ମଚାରୀ ଏବେ ରହିଗଲେ, କିନ୍ତୁ ଖାତାରେ ରହିଗଲା। ଭରତପୁର ଘଟଣା ହଉ, ଇଏ ଗୋଟିଏ ପରେ ଗୋଟିଏ ଘଟଣା ଆଜ୍ଞା ବଢୁଛି। ତେଣୁ ରାଜଧର୍ମ କହୁଛି, ସିଏ ଯିଏ ବି ହଉନା କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ସେ ସିକ୍ୟୁରିଟି ଏଜେନ୍ସି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଅତ୍ୟନ୍ତ ଆବଶ୍ୟକତା ଅଛି। କୋଟି କୋଟି ଟଙ୍କା ଯାଉଛି, କିନ୍ତୁ କାମ ବେଳକୁ ଯୋଉ କୁହାଯାଏ, शिकार के समय कुत्ता भागता, ठीक समय नहीं भागना चाहिए, लड़ना चाहिए। ନମସ୍କାର।